ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଲେୟର ପରଟା ଏବଂ ବିଲାତି ଛୁଙ୍କ ତିଆରି କରି ଦେଖେଇବି ବିନା ପିଆଜ ରସୁଣରେ। ତ ଚାଲନ୍ତୁ ଏଥର ପ୍ରସ୍ତୁତ ଆରମ୍ଭ କରିବା। ମୁଁ ଗୋଟେ ବାଉଲରେ ଗୋଟେ କପ୍ ମଇଦା ନେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଲି। 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ତାକୁ ଭଲ ଭାବରେ ଟିକେ ମିଶାଇ ନେଉଛି। ଏବେ ନଖ ଉଷୁମ ପାଣିରେ ନେଇ ଅଳ୍ପ ଅଳ୍ପ କରି ତାକୁ ଗୋଟେ ଚକଟା ମୁଁ ପ୍ରସ୍ତୁତ କରିନେବି। ଏ ଚକଟା ଟିକେ ଟାଣ ହେବ, ବେଶୀ ନରମ ବି ହେବନି। ଦେଖନ୍ତୁ, ଏଇଭଳି ଭାବରେ ହେବ ଚକଟା ଆମର। ଏବେ ତାକୁ ଦୁଇ ଭାଗ ମୁଁ କରିନେଉଛି ଏବଂ ଗୋଟେ ଭାଗ ବେଲିକିରି ଦେଖାଉଛି। ଟିକେ ମଇଦା ଉପରେ ମଧ୍ୟ ନେଇନେଲି। ଭଲ ଭାବରେ ଏକଦମ ପତଳା ଭାବରେ ମୁଁ ବେଲିବି, ଲମ୍ବା ଆକାରରେ। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଉପରେ ମୁଁ ଟିକେ ତେଲ ବ୍ରସ୍ କରି ନେଉଛି ଏବଂ ଶୁଖିଲା ମଇଦା ମଧ୍ୟ ନେଇନେଲି। ଏବେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଏଇଭଳି ଭାବରେ କାଟି ନେଉଛି। କାଟି ନେଲି। ଏବେ ଗୋଟେ ସାଇଡ଼ରୁ ସବୁ ଯାକ ହାତରେ ଉଠେଇ ନେବି। ଦେଖନ୍ତୁ, ସବୁ ଯାକ ମୁଁ ଉଠେଇ ନେଲି। ଏବେ ଦୁଇ ହାତ ସାହାଯ୍ୟରେ ଟିକେ ଟାଣିକିରି ଲମ୍ବା କରି ନେଉଛି। ଅଳ୍ପ ଟିକେ ତେଲ ମଧ୍ୟ ନେଇ ନେଉଛି ଉପରେ ଏବଂ ଗୋଟେ ଭଲକିରି ରାଉଣ୍ଡ ମୁଁ କରି ନେଉଛି ଟାଣିକିରି। ଦେଖନ୍ତୁ, ପୁରା ଯେମିତି ଟିକେ ଫାଙ୍କା ନ ରହିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ କରିନେଲି। ତ ଆଉ ଗୋଟେ ମଧ୍ୟ ବେଲିକିରି ଦେଖାଉଛି। ଆକୁ ମଧ୍ୟ ହାତରେ ଉଠେଇକିରି ଏଇଭଳି ଭାବରେ ଟିକେ ଟାଣି ନେବି। ଦେଖନ୍ତୁ, ଏ ଭଲ ଭାବରେ ମୁଁ ଏଇଭଳି ଭାବରେ ଗୋଟେ ରାଉଣ୍ଡ କରିନେଲି। ଏବେ ତାକୁ ବେଲିବି, ହାଲକାରେ ବେଲିବି, ଯେମିତି ବେଶୀ ପ୍ରେସର ପଡ଼ିବନି। ଦେଖନ୍ତୁ, ଏଇଭଳି ଭାବରେ ଏ ଆମର ହେଇଗଲାଣି। ଆଉ ଗୋଟେ ମୁଁ ବେଲିକି ଦେଖାଉଛି। ଏ ବି ବେଲା ଆମର ହେଇଗଲାଣି। ତ ଗ୍ୟାସ୍ ଅନ୍ କରି ମୁଁ ଏକ ତାୱା ବସେଇ ନେଇଛି। ତାୱାଟା ଏବେ ଆମର ଗରମ ହେଇଗଲାଣି। ତ ଏ ପରଠାଟା ମୁଁ ପକେଇ ନେଉଛି ଭାଜିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ରଖିଛି। ଆକୁ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଆଉ ଉପରେ ମୁଁ 2 ଟେବୁଲ୍ ସ୍ପୁନ୍ ଘିଅ ମୁଁ ପକେଇ ନେଉଛି। ଦେଖନ୍ତୁ, ଏ ବହୁତ କ୍ରିସ୍ପି ପରଟାଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇ ପରଟା ବି ହେଇଗଲାଣି। ଦେଖନ୍ତୁ, ତ ଲେୟର ଗୁଡ଼ା ପୁରା ଛାଡ଼ି ଯାଇଛି। ତ ଏଇଭଳି ଭାବରେ ମୁଁ ଆଉ ଗୋଟେ ମଧ୍ୟ ଭାଜି ନେଉଛି। ଏ ବି ଆମର ହେଇଗଲାଣି। ଦେଖନ୍ତୁ, ତାକୁ ମଧ୍ୟ ବାହାର କରିନେଲି। ତ ସେଇ ତାୱାରେ ମୁଁ ଅଳ୍ପ ଟିକେ ତେଲ ମୁଁ ପକାଇ ନେଉଛି ଏବଂ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର କିଛି ପକାଇଲି। ଏବେ 2ଟା ବିଲାତି ତାକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ମୁଁ ପକାଇ ନେବି। ତାକୁ ଭଲ ଭାବରେ ଟିକେ ଭାଜି ନେଉଛି ଆଉ ଟିକେ। ଏବେ ବିଲାତି ଯାକ ଟିକେ ସାଇଡ଼୍ କରିନେବି। ଗୋଟେ ଅଧ ଇଞ୍ଚ ଅଦା ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି। ଅଦାଟା ଆମର ହାଲକା ଟିକେ ଭଜା ହେବ, ବେଶୀ ଭାଜିବିନି। ଏ ବି ଆମର ହେଇ ଆସିଲାଣି। ଦେଖନ୍ତୁ, ଆକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବି। ଭଲ ଭାବରେ ଚିକଣ ଭାବରେ ମୁଁ ତାକୁ ପେଷ୍ଟ ଗୋଟେ କରିନେଉଛି। ଦେଖନ୍ତୁ, ଏ ବି ଆମର ହେଇ ଆସିଲାଣି। ତ ଏବେ ମୁଁ ତାକୁ ଗ୍ରାଇଣ୍ଡର କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲାଣି। ମୁଁ ଗୋଟେ ଉଠେଇକିରି ଦେଖାଉଛି ପରଟାଟା ଆମର। ଦେଖନ୍ତୁ, ତା ଭିତରେ କେତେ ପରସ୍ତ ଲେୟର ତାର। ଏ ଚଟଣି ବି ଆମର ପୁରା ଜେଲି ଟାଇପ୍ର ହେଇଛି। ମୁଁ ଚାମଚରେ ଉଠେଇକିରି ଦେଖାଉଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଲେୟର ପରଟା ଏବଂ ବିଲାତି ଚଟଣି ବିନା ପିଆଜ ରସୁଣରେ।